ଆଚ୍ଛା, ସବୁ ସାମ୍ପଲ୍ କଲେକ୍ସନ୍ ହେଇଗଲା?
Yes sir.
ଠିକ୍ ଅଛି, ଲ୍ୟାବ୍କୁ ଟେଷ୍ଟ ପାଇଁ ପଠାଇଦିଅ। ମ୍ୟାଡ଼ାମ୍, ଆମେ ଏସବୁ ଟେଷ୍ଟ କରିସାରିଲା ପରେ ଜଣାପଡ଼ିବ ଇଏ ବମ୍ରେ କ'ଣ ଥିଲା ଆଉ ଏ ବମ୍ କେଉଁଠି ତିଆରି ହେଇଥିଲା, ଆଉ ସେଇଥିରୁ ଆମକୁ କିଛି କ୍ଲୁ ମିଳିଯିବ।
ଇନ୍ସପେକ୍ଟର, ଆପଣ ଯାହା କରିବା କଥା ଶୀଘ୍ର କରନ୍ତୁ। ବଟ୍ ଜୟର ଯିଏ ଏ ଅବସ୍ଥା କରିଛି, ମୁଁ ତାକୁ ଜମା ଛାଡ଼ିବିନି।
ସାର୍, ପେସେଣ୍ଟର ହାର୍ଟବିଟ୍ ଡେଞ୍ଜର ଲେଭେଲ ତଳକୁ ଯାଉଛି।
ମତେ ଲାଗୁଛି ଏମିତି କଣ୍ଡିସନରେ ପେସେଣ୍ଟକୁ ବଞ୍ଚେଇବା ବହୁତ କଷ୍ଟ।
ॐ चतुर्भुजं कृष्णवर्णां मुण्डमाला विभूषितां खड्गं च दक्षिणे पाणौ बिभ्रतीं दीपरद्वयं कत्रीं च खर्परं चैव क्रमाद्वामेन बिभ्रति दण्डिकस्ते जटामेकं बिभ्रतीं शिरसाद्वयं मुण्डमालाधरा शीर्षे ग्रीवायामथ चापरां वक्षशालागहारं च बिभ्रति रक्तलोचना कृष्णवस्त्रधरा काट्यां व्याघ्रजीन समन्विता वामपादं शववीधि संस्थाप दक्षिणपदं नागयज्ञोपवीताङ्गीं नागशक्त्यानिलेशुधिं पञ्चाशमुण्डसंयुक्त वनमालां महोदरीं तक्षक सर्पराजेन वामकं
ଜୟ ଦେବୀ ମା, ଜୟ ଦେବୀ। ନା, ମୁଁ ଏ ଦୀପକୁ ଲିଭିବାକୁ ଦେବିନି। ମତେ ଶୀଘ୍ର ଯାଇ ଏ ଦୀପକୁ ନେଇକି ମାଙ୍କ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ।
नागराजेन हितदक्षिण
ଜୟ ଦେବୀ ମା, ଜୟ ଦେବୀ ମା।
नारदादैर्मुनिगणे सेवितां शिवमोहिनीम् अट्टहासं महाभीमां साधकविष्टदायिनीम्।
ଆମକୁ ପେସେଣ୍ଟର ହାର୍ଟ ଫଙ୍କସନ୍ ଆହୁରି ଫାଷ୍ଟ କରିବାକୁ ପଡ଼ିବ। ଆମ ହାତରେ ବହୁତ କମ୍ ସମୟ ଅଛି। Please be quick, fast sister.
ପୋଲିସକୁ ଡାକି ସାରିଲାଣି, ଆଉ ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିସାରିଲାଣି। ଆଉ ଦିନେ ନା ଦିନେ ପୋଲିସ ପ୍ରମାଣ ଖୋଜିକି ନିଶ୍ଚୟ ପାଇଯିବ।
ଓହୋ ମାମା, ତମେ ଟିକେ ଚୁପ୍ ରୁହ ପ୍ଲିଜ। ତମକୁ ସେ ଗୋଟେ କଥା କହିକି ମୋ ମୁଣ୍ଡଟାକୁ ପୁରା ଖରାପ କରିସାରିଲଣି। ମତେ ଟିକେ ଏ ବିଷୟରେ ଭାବିବାକୁ ଦିଅ।
ଏଇ, ହଁ, କଣ ଭାବିବୁ ତୁ? କଣ ଚିନ୍ତା କରୁଛୁ ତୁ? ଟିକେ ଭାବ, ଯିଏ ବମ୍ ପାର୍ସଲ କରିଥିଲା ସେ ଯଦି ପୋଲିସ ଆଗରେ ମୁହଁ ଖୋଲିଦିଏ ତାହେଲେ ସବୁ କଥା ସରିଲା ବୋଲି ଜାଣ।
ମୋଟେ ନୁହେଁ ମାମା, କେବେ ବି ନୁହେଁ। ମୁଁ ସେମିତି କେବେ ବି ହେବାକୁ ଦେବିନି।
ଆଚ୍ଛା, କଣ କରିବୁ ତୁ? ନାଇଁ, କଣ କରିବୁ ତୁ?
ପୋଲିସ ତା ପାଖରେ ପହଞ୍ଚିବା ପୂର୍ବରୁ ସେ ଲୋକଟାକୁ ମୁଁ ଅଣ୍ଡରଗ୍ରାଉଣ୍ଡ କରିଦେବି।
ହେଲେ କେମିତି?
କେମିତି କ'ଣ ମୁଁ କିଛି ଜାଣିନି, କିନ୍ତୁ ମତେ ଆଗ ତାକୁ ଶୀଘ୍ର ଦେଖା କରିବା ଦରକାର।
ହଁ, ଠିକ, ତୁ ଶୀଘ୍ର ଯାଇକି ତା ପାଖରେ ପହଞ୍ଚ, ନହେଲେ ବେଟା ସବୁ ଗଡ଼ବଡ଼ ହେଇଯିବ।
ସେ ଜେଲକୁ ମତେ ଭାରି ଡର। ମୁଁ ଶୁଣିଛି କୁଆଡ଼େ ସେଠି ରହିବାଟା ବହୁତ କଷ୍ଟ।
ମାମା ପ୍ଲିଜ ପ୍ଲିଜ, ମାମା ପ୍ଲିଜ।
ତମେ ଦି ଜଣ ଏଠି କରୁଛ କଣ?
ମାଇ ମାନେ ମୋ ଜୟ ଭାଇ।
ହଁ ଭାଉଜ, ହଁ, ଜୟ, ଆମେ ପୁରା ଜୟ ବିଷୟରେ କଥା ହଉଥିଲୁ।
ଏସବୁ କଣ ହେଇଗଲା ଭାଉଜ? ଭଗବାନ, ଏମିତି କଣ ହେଇଗଲା ସବୁ? କଣ ଏବେ ହବ? ଜୟର କଣ ହବ?
Stop it! ତମମାନେ କଣ ଜାଣିନ ଆମକୁ ପୁଣି ଥରେ ହସ୍ପିଟାଲ ଯିବାକୁ ପଡିବ ବୋଲି? ତମମାନେ ଏଠି କଣ କରୁଛ?
ହଁ ଭାଉଜ, ମୁଁ ସେଥିପାଇଁ ପରା ମୁଁ ରୋହିତକୁ ଡାକିବା ପାଇଁ ଆସିଥିଲି। ହେଲେ ଭାଉଜ, ସେ କହୁଥିଲା ତାର କଣ ବାହାରେ ଟିକେ କାମ ଅଛି, ସେ ବାହାରକୁ ଯିବ।
What? How could you? Rohit, ତମେ ବାହାରକୁ କେମିତି ଯିବ? ତମେ କଣ ଜାଣିନ ଏବେ ଘରର ସିଚୁଏସନ କଣ? ଏ ସିଚୁଏସନରେ ତମେ ବାହାରକୁ ଚାଲିଯିବ? ନନସେନ୍ସ!
ହେ ଭଗବାନ, ଫସିଗଲୁ। ଏବେ ତ ଆମକୁ ଭାଉଜଙ୍କ ସାଙ୍ଗରେ ହସ୍ପିଟାଲ ଯିବାକୁ ପଡିବ। କଣ ହବ?
ଅକ୍ସିଜେନ ବଢ଼ାଅ, ପେସେଣ୍ଟ ଆହୁରି ଅକ୍ସିଜେନ ଦରକାର କରୁଛି। Come on, hurry up, quick. Injection sister, injection. ଶୀଘ୍ର ମେଡିସିନଟା ମଗାଅ, କ୍ୱିକ୍।
କ'ଣ ହେଲା ବାବୁ? ନର୍ସ ଏତେ ବ୍ୟସ୍ତ ଜଣାପଡୁଛନ୍ତି, କ'ଣ ହେଲା ଜୟ ବାବାଙ୍କର?
ଶିବୁ କାକା ବ୍ୟସ୍ତ ହୁଅନି, ଜୟ ଠିକ ଥିବ, ତାର କିଛି ହବନି।
ସିଷ୍ଟର, ଭାଇ କେମିତି ଅଛି? ସେ ଠିକ ଅଛି ନା?
ପେସେଣ୍ଟର ଅବସ୍ଥା ଏବେ ବହୁତ ସିରିୟସ୍। ଆପଣ ଭଗବାନଙ୍କୁ ପ୍ରେ କରନ୍ତୁ ଯେମିତି ଆପଣଙ୍କ ଭାଇ ବହୁତ ଶୀଘ୍ର ଠିକ୍ ହେଇଯିବେ।
ହେ ଭଗବାନ, ମୋ ଜୟ ବାବାଙ୍କୁ ବଞ୍ଚେଇ ଦିଅ ଭଗବାନ, ମୋ ଜୟ ବାବାଙ୍କୁ ଭଲ କରିଦିଅ।
ବାବୁ, ବାବୁ, ମତେ ବହୁତ ଡର ଲାଗୁଛି। ଜୟ ଭାଇଙ୍କର ଆଉ କିଛି ହେଇନି ତ?
କେଜାଣି କ'ଣ ଚାଲିଛି, କିଛି ବୁଝିପାରୁନି। ଆଚ୍ଛା, ଭୂମି କୋଉଠି?
ମୁଁ ଭାଉଜଙ୍କୁ ଫୋନ କରୁଛି।
ବାବୁ, ଭାଉଜ ଫୋନ ବି ଲାଗୁନି। କେଜାଣି ଭାଉଜ କୋଉଠି ଅଛନ୍ତି, କଣ କରୁଛନ୍ତି?
ସାର୍, ହାର୍ଟବିଟ୍ରେ କିଛି ବି ଇମ୍ପ୍ରୁଭମେଣ୍ଟ ହେଉନି। ହାର୍ଟବିଟ୍ ତ କଣ୍ଟିନ୍ୟୁସଲି ଡାଉନ୍ ହେବାକୁ ଲାଗିଛି।
Pumping, pumping. Last option ଥିଲା, ତା ବି ତ ଫେଲ୍ ମାରିଗଲା। ମୋତେ ଆଉ କିଛି ବି ରାସ୍ତା ଦେଖାଯାଉନି। ଆଉ କିଛି ମିନିଟ୍ ଭିତରେ ଯଦି ହାର୍ଟବିଟ୍ ନର୍ମାଲ ନ ହୁଏ, ତାହେଲେ ଆମକୁ ସପୋର୍ଟ ସିଷ୍ଟମ ଖୋଲିବାକୁ ହବ। ଓକେ, ଠିକ୍ ଅଛି ସିଷ୍ଟର।
କିଏ ତମମାନେ? କାହିଁକି ମତେ ଅଟକାଉଛ? ମୁଁ ତ ମାଙ୍କ ପାଖକୁ ଆସିଛି, ମତେ ଯିବାକୁ ଦିଅ। ମୋ ଦୀପ ମତେ ଫେରେଇ ଦିଅ। ଦେଖ, ମତେ ଏ ଦୀପକୁ ନେଇକି ମାଙ୍କ ମନ୍ଦିରକୁ ଯିବାକୁ ପଡିବ। ମୋ ଦୀପ ମତେ ଫେରେଇ ଦିଅ। ଇଏ କଣ କରୁଛ? ଏ ଦୀପ ଲିଭିବା ପୂର୍ବରୁ ମତେ ଏ ଦୀପକୁ ନେଇକି ମାଙ୍କ ମନ୍ଦିରକୁ ଯିବାକୁ ପଡିବ। ମୁଁ ତମମାନଙ୍କ ଆଗରେ ହାତ ଯୋଡୁଛି, ମତେ ଏ ଦୀପ ଫେରେଇ ଦିଅ। ଦୟାକରି ମତେ ଏ ଦୀପ ଫେରେଇ ଦିଅ। ଦୀପ, ମୁଁ ଅନୁରୋଧ କରୁଛି, ମତେ ଏ ଦୀପ ଦେଇଦିଅ। ଦୀପ।
ଏଇ, ମୁଇଁ କାନେ କହୁଛେ ଶୁନ।
ଏ ଯୋଉ ଗହନା ଆଇଛେ, ଏ ଗହନା ଆମକୁ ଦେ ଦେ।
ଠିକ ଅଛି, ତମେ ସବୁ ଗହଣା ନେଇଯାଅ, ହେଲେ ମୋ ଦୀପ ମତେ ଫେରେଇ ଦିଅ। ତମେ ସବୁ ଗହଣା ନେଇଯାଅ, ନେଇଯାଅ, ନେଇଯାଅ ସବୁ। ଏ ସବୁ ଗହଣା ନେଇଯାଅ, ହେଲେ ମୋ ଦୀପ ମତେ ଫେରେଇ ଦିଅ, ମତେ ଫେରେଇ ଦିଅ ମୋ ଦୀପ।
ଏଇ ଆଟା କାହିଁ ନାଇଁ ଖୋଲିଲୁ? ହାଟା ବି ଦେ।
ଲଲିତ, ଜୟର କଣ୍ଡିସନ ଏବେ କେମିତି? ସେ କେମିତି ଅଛି?
କିଛି ଭଲ ନାହିଁ। ଜୟର ଅବସ୍ଥା ଧୀରେ ଧୀରେ ଖରାପ ଆଡ଼କୁ ଗତି କରୁଛି।
ଡକ୍ଟର, ଜୟ କେମିତି ଅଛି? ଲଲିତ କ'ଣ କହୁଥିଲେ ତା କଣ୍ଡିସନ ଭଲ ନାହିଁ। ଏକ୍ଜାକ୍ଟଲି କ'ଣ ହେଇଛି? କ'ଣ କରାଯାଇ ପାରିବ କୁହନ୍ତୁ।
କଣ୍ଡିସନ ବହୁତ ଖରାପ, କୌଣସି ମେଡିସିନ କାମ କରୁନି।
ନୋ ଡକ୍ଟର, ସେମିତି କହିଲେ କେମିତି ହବ? ଆପଣ କିଛି କରନ୍ତୁ। ଆପଣ ତ
ଦେଖନ୍ତୁ, ଆମେ ଆମର ସବୁ ପ୍ରକାର ଚେଷ୍ଟା କରିଛୁ, କିନ୍ତୁ କିଛି ବି ଲାଭ ହଉନି। ହାର୍ଟବିଟ୍ ବହୁତ ଲୋ ହବାରେ ଲାଗିଛି, ସୋ ସପୋର୍ଟ ସିଷ୍ଟମ ବି କିଛି କାମ କରୁନି। ଆଶା ତ ବହୁତ କମ୍, କିନ୍ତୁ ଆମେ ଭାବୁଛୁ ସପୋର୍ଟ ସିଷ୍ଟମ ବି ବାହାର କରିଦେବୁ।
ନୋ ନୋ ଡକ୍ଟର, ଆପଣ ଏମିତି କହିପାରିବେନି। କିଛି ତ ସିଷ୍ଟମ ଥିବ, କିଛି ତ ବ୍ୟବସ୍ଥା ଥିବ, ଆପଣ କରନ୍ତୁ ପ୍ଲିଜ। ପ୍ଲିଜ ଡକ୍ଟର, ପ୍ଲିଜ ମୋ ଜୟକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ।
ଆମେ କିଛି ଇଞ୍ଜେକ୍ସନ ଦେଇଛୁ, ପ୍ରେ କରନ୍ତୁ ଯଦି କିଛି ଇଞ୍ଜେକ୍ସନ କାମ କରିଗଲା। ଆଶା ତ ବହୁତ କମ୍, ବଟ୍ ଆମେ ଆମ ତରଫରୁ ସବୁ ଚେଷ୍ଟା କରିଛୁ।
ହଁ ଡକ୍ଟର, ଚେଷ୍ଟା କରନ୍ତୁ ଆପଣ।
ସାର୍, ଶୀଘ୍ର ଆସନ୍ତୁ, ପେସେଣ୍ଟର କଣ୍ଡିସନ ଏବେ ବହୁତ କ୍ରିଟିକାଲ।
ଇଏ କଣ କଲେ? ମତେ ମୋ ମଙ୍ଗଳସୂତ୍ର ଫେରେଇ ଦିଅନ୍ତୁ, ଇଏ ମୋ ସୁହାଗର ପ୍ରତୀକ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୁଁ ଅନୁରୋଧ କରୁଛି, ମତେ ମୋ ମଙ୍ଗଳସୂତ୍ର ଫେରେଇ ଦିଅ। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ମତେ ମୋ ମଙ୍ଗଳସୂତ୍ର ଆଉ ଦୀପ ଫେରେଇ ଦିଅ। ଦୟାକରି ମୋ ମଙ୍ଗଳସୂତ୍ର ଆଉ ଦୀପ ଫେରେଇ ଦିଅ। ମୋ କଥା ଟିକେ ଶୁଣନ୍ତୁ, ମତେ ଦୀପ ମଙ୍ଗଳସୂତ୍ର ଫେରେଇ ଦିଅନ୍ତୁ ପ୍ଲିଜ। ମୁଁ ଆପଣଙ୍କ ହାତ ଯୋଡୁଛି, ଫେରେଇ ଦିଅନ୍ତୁ।
ଏଇ ଦୀପ ନେ ନାଇଁ ତ ମଙ୍ଗଳସୂତ୍ର ନେ, ଯୋଉଟା ହେଲେ ଗୁଟେ ନେ।